ସରକାରଙ୍କ ବିକାଶ ସତ୍ତ୍ୱେ ବି ବର୍ଷାରେ ରାସ୍ତାର ଅବସ୍ଥା ବେହାଲ। ଲଘୁଚାପ ଜନିତ ବର୍ଷା ପାଣି ଗାଁଠୁ ସହର ଯେଉଁଠି ଦେଖିବ ସବୁଠି ଲହଡ଼ି ମାରୁଛି। ସତେ ଯେପରି ସରକାରଙ୍କ ବିକାଶ ପଥ ଉଡ଼ା ହୋଇଯାଇଛି। ଏଥିରୁ ବେଶ୍ ବାରି ହୋଇପଡ଼ୁଛି ଗ୍ରାମାଞ୍ଚଳ ଆଉ ସହରାଞ୍ଚଳର ବିକାଶ କଥା। ଲଘୁଚାପ ଜନିତ ବର୍ଷା ପାଣିରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଉଁରିଆ ପଞ୍ଚାୟତର ଭଉଁରିଆ ହେଟାସାହି ରାସ୍ତାର ଅବସ୍ଥା ଏବେ ପୂରା ବେହାଲ। ଦୈନିକ ଏହି ରାସ୍ତା ଦେଇ ମୁଖ୍ୟ ରାସ୍ତାକୁ ଶହ ଶହ ଲୋକେ ଯାତାୟାତ କରିଥାନ୍ତି। ହେଲେ ରାସ୍ତାଟି ଖାଲଖମାରେ ପରିପୂର୍ଣ୍ଣ ଆଉ କାଦୁଅ ପଚପଚ। ଗାଡ଼ି ମୋଟର ସାଇକେଲ କଥା ଛାଡ଼ନ୍ତୁ, ଖାଲି ପାଦରେ ଯିବା ମଧ୍ୟ ମୁସ୍କିଲ ହୋଇପଡ଼ିବ। ଗତ କିଛି ଦିନ ତଳେ ଜିଲ୍ଲାପାଳ ମାହାଙ୍ଗା ବ୍ଲକର ସ୍ଥିତି ଅନୁଧ୍ୟାନ ପରେ ଭି ବ୍ଲକ ପ୍ରଶାସନର ଦେଖା ନାହିଁ କି ସାହାଯ୍ୟ ସହଯୋଗ ମଧ୍ୟ ନାହିଁ। ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଉଁରିଆ ପଞ୍ଚାୟତ ଭଉଁରିଆ ଗ୍ରାମର ଦୃଶ୍ୟ। ଏହି ଗାଁକୁ ଯିବାକୁ ହେଲେ ଏହା ଏକମାତ୍ର ରାସ୍ତା। ଗାଁକୁ ଯିବାକୁ ହେଲେ ଏହି ପୋଲ ଦେଇ ଯିବାକୁ ପଡ଼ିଥାଏ। ପୋଲର ଦୁଇ ପାର୍ଶ୍ୱକୁ ରାସ୍ତା ସଂଯୋଗ ନଥିବାରୁ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଏହି ପୋଲ ଉପରେ ଯାତାୟାତ କରିଥାନ୍ତି। ଖାଲି ପୋଲ ନୁହେଁ, ରାସ୍ତାର ଅବସ୍ଥା ଦେଖନ୍ତୁ କିଭଳି କାଦୁଅ ପଚପଚ ଆଉ ଖାଲଖମାରେ ପରିପୂର୍ଣ୍ଣ। ଏହି ରାସ୍ତା ଦେଇ ସମସ୍ତେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏବେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଏହି ଅଞ୍ଚଳର ଲୋକେ ଯାତାୟାତ କରିବା କଷ୍ଟକର ହୋଇପଡ଼ିଛି। ଏପଟେ ଗାଁକୁ ଅଗ୍ନିଶମ ବିଭାଗ ଗାଡ଼ି ହେଉ ବା ଆମ୍ବୁଲାନ୍ସ ହେଉ ଆସି ନ ପାରିବାରୁ ସାଧାରଣ ରୋଗୀଟିଏ ମୃତ୍ୟୁମୁଖକୁ ଟାଣି ହୋଇଯାଏ। ସ୍କୁଲ କଲେଜ ଯିବା ମଧ୍ୟ କଷ୍ଟକର ହୋଇପଡ଼େ। ଖାଲି ଭୋଟ ବେଳେ ଆସି ଗଦା ଗଦା ପ୍ରତିଶ୍ରୁତି ଦେବା ଛଡ଼ା ଆଉ କିଛି ନଥାଏ। ଭୋଟ ସରିଲେ ନେତାଙ୍କର ଦେଖା ମିଳିନଥାଏ। ଜିଲ୍ଲା ପ୍ରଶାସନଙ୍କ ଠାରୁ ପଞ୍ଚାୟତ ସରପଞ୍ଚଙ୍କ ପର୍ଯ୍ୟନ୍ତ ସବୁଠାରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ଯଦି ପ୍ରଶାସନ କିମ୍ବା ସରପଞ୍ଚ ଆଗକୁ ସମସ୍ୟାର ସମାଧାନ ନ କରନ୍ତି, ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କୁ ସମସ୍ୟା ସମ୍ବନ୍ଧରେ ପଚାରିଥିଲୁ, ହେଲେ ସେ ଚିରାଚରିତ ଢଙ୍ଗରେ କହିଥିଲେ। ସରପଞ୍ଚଙ୍କ କାର୍ଯ୍ୟକାଳ 4 ବର୍ଷ ହୋଇଯାଇଥିଲେ ମଧ୍ୟ ରାସ୍ତାଟିକୁ କରିବାରେ ଫେଲ୍ ମାରିଛନ୍ତି। ଆମ ପ୍ରତିନିଧି ସରପଞ୍ଚଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ, କିନ୍ତୁ ସରପଞ୍ଚ କିଛି ପ୍ରତିକ୍ରିୟା ନ ଦେବାକୁ ସିଧାସଳଖ ମନା କରିଦେଇଥିଲେ। ଏବେ ଦେଖିବାର ଅଛି ଏ ରାସ୍ତା ଉପରେ ସରକାରଙ୍କ ଦୃଷ୍ଟି କେବେ ପଡୁଛି। ମାହାଙ୍ଗାରୁ ବାସନ୍ତୀ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମର ଏପଟେ ଯାଇ ହେଉନି, ଯିବା ଆସିବାକୁ ଅସୁବିଧା ହେଉଛି। ଏ ପୋଲ ଆଜି ଭୋଟ ବେଳେ ଆସି ପହଞ୍ଚନ୍ତି, ଭୋଟ ବେଳେ ଦେଖିଲା ବେଳକୁ ଭୋଟ ପରେ ଆଉ ଆସୁନାହାନ୍ତି। ଗୋଟା ରୋଗୀ ପଡ଼ିଲା ବେଳକୁ ସେପଟରେ ଗାଡ଼ି ରହୁଛି, ଏପଟରେ ଆଠେ କାଦୁଅରେ ଭାରେଇକି ନେଇକି ଯାଉଛନ୍ତି।
ଆଲାଗି କେବେ ପ୍ରଶାସନକୁ ଆପଣ ଜଣାଇଛନ୍ତି?
ହଁ, ମୋ ୱାର୍ଡ଼ ମେମ୍ବର, ପ୍ରଶାସନ ସମସ୍ତଙ୍କୁ ଜଣାଯାଇଛି।
କ'ଣ କହିଛନ୍ତି ସେମାନେ? କ'ଣ କହିଛନ୍ତି?
ସେମାନେ ହଁ ହଁ ଯିବୁ, ହଁ କରିବୁ।
ପୋଲ ଦିକର ସାଇଡ଼ ଖାଇଯାଇଛି। ଆମ ପିଲାମାନେ ଯାଇପାରୁନାହାନ୍ତି। ରୋଗୀ ପଡ଼ିଲେ ବି ଆମ୍ବୁଲାନ୍ସ ଆଉଛି, କାନ୍ଧେଇକି ନେଇକି ଯାଉଛନ୍ତି। ଆଉ 25 ବର୍ଷ ହେଲାଣି।
କେତେ ବର୍ଷ ହେଲାଣି ଆପଣଙ୍କର ଏମିତି? ଏ ବାବଦରେ ସରପଞ୍ଚଙ୍କୁ କହିଥିଲେ?
ସରପଞ୍ଚ ସମସ୍ତଙ୍କୁ କୁହାହେଇଛି।
କ'ଣ କହୁଛନ୍ତି?
କହିଲେ ହଁ ଆମେ କରିଦେବୁ। ଆମ ପୋଲଟା ତୁରନ୍ତ ହେବା ଦରକାର।
ଆମ ପିଲା ଛୁଆ କି ହାରାହାରି ପ୍ରାୟ 100-150 ପିଲା ଛୁଆ ରହୁଛନ୍ତି, କିନ୍ତୁ କୌଣସି ସୁବିଧା ନଥିବାରୁ ପିଲା ଛୁଆ ପାଠ ପଢ଼ିବା ବି ଯାହାର ସବୁ ମୂର୍ଖ ହେଲେଣି, କିଛି ଗୋଟା କରିପାରୁନାହାନ୍ତି। ଆଉ ଏଇ ଦେଖୁନାହାନ୍ତି, ପୋଲ ଦୁଇପଟ ଘାଇ ହେଇଗଲାଣି। କିଛି 5 ବର୍ଷ ହେଲା ଆଜି ପଥର କିଛି ସେକ୍ସନ ଦେଇଥିଲା, ଆସି ବହୁତ ଅନୁରୋଧ କରିବାରୁ ବୋଲ୍ଡର ପଡ଼ିଛି, କିନ୍ତୁ ତାର ପ୍ୟାକିଂ ବି ହେଇପାରୁନି। କି ଏବେ ତ ଗାଡ଼ି ମଟର କିଛି ଯାଇ ଆସିପାରୁନି। ସବୁ ଗୋଟା ରୋଗୀ ପଡ଼ିଲେ ତ ଆମେ ସାଙ୍ଗି କରି ସେପଟେ ନେବୁ, ସେପଟେ ଯାଇକି 108 ଆସିବ, ଲୋକମାନଙ୍କୁ ନେଇକି ମେଡ଼ିକାଲ ଯାଉ। ଏଇପଟେ ବହୁତ ଅସୁବିଧା ଭୋଗ କରୁଛୁ ନା, ପିଲା ପାଠ ପଢ଼ି ପାରୁନାହାନ୍ତି। ଆଉ ପ୍ରଶାସନ ବହୁତ ଥର ଜଣାହେଇଛି, ଜିଲ୍ଲା ପରିଷଦକୁ କୁହାହେଇଛି, ଚେୟାରମ୍ୟାନକୁ କୁହାହେଇଛି।
ଏନେଇ ପ୍ରଶାସନକୁ ଜଣାଇଥିଲେ?
5 ବର୍ଷ ତଳେ ଚେୟାରମ୍ୟାନ କହିବାରୁ କିଛି ଏଇ ଆମର ଏଇ ଏନର୍ଜି କାମ ପାଇଁ, କିଛି ମାଟି କାମ ପାଇଁ ହେଇଥିଲା। ଯାହା ହେଇଛି ବିଜେପିରେ କିଛି ହେଇଛି, କିନ୍ତୁ କୌଣସି ସୁବିଧା ନାହିଁ ଏଠି। ଆଉ
ପିଲାମାନେ ପାଠ ପଢ଼ି ପାରୁନାହାନ୍ତି କି ଆମେ ରାସନ ସଉଦା ପାଇଁ ଯାଇପାରୁନୁ। ଏମିତି ପାଣି ହେଉଛି, ଆମେ କାନ୍ଧେଇକି ମେଡ଼ିକାଲ ଯାଉଛୁ। ଦେହ ଖରାପ ହେଲେ ଆମକୁ ନେଇପାରୁନାହାନ୍ତି। ଏମିତି ପୋଲ ନାହିଁ। ଆମେ ସେଇଥିପାଇଁ କହୁଚିନି ଆମେ ଆଜି କରିଦେବୁ, କାଲି କରିଦେବୁ। ଏ ଭୋଟ ନେଲା ବେଳକୁ ଆସୁଛନ୍ତି, କହୁଛନ୍ତି ଆଜି ଆମେ ଆଜି ବି କରିଦେବୁ। ମୁଁ ଆଉ ଭୋଟ ନେଇ ସାରିଲା ପରେ ଆମ କଥା ଆଉ ଶୁଣୁନାହାନ୍ତି। ଆଉ ଏବେ ଏଇନାକା ଆମେ ଯାଇ ଆସିପାରୁନୁ, ପାଣି ହେଇଛି, ବନ୍ଧ ବୁଡ଼ି ଯାଉଛି, ଆମ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି।